ପ୍ରାର୍ଥୀ ତଥା ନବ ଦାସଙ୍କ ଝିଅ ଦିପାଳୀ ଦାସ ମନ୍ଦିର ପରିସରରେ ମାରୁଛନ୍ତି ଝାଡୁ। ସୂଚନା ଥାଉକି, ସୋମବାର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ। ଦିପାଳୀ ପ୍ରଥମେ ଝାରସୁଗୁଡ଼ା ବଡ଼ମାଳ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଝାଡ଼େଶ୍ୱର ମନ୍ଦିର ପରିସରରେ ସଫେଇ କରିଥିଲେ। ମନ୍ଦିର ପରିସରକୁ ଝାଡୁ ମାରି ନିଜେ ଦିପାଳୀ ସଫା କରିଛନ୍ତି। ଏହାସହ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସକୁ ସେବା ଦିବସ ଭାବେ ପାଳନ ପୂର୍ବକ ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କହିଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।